ଇସ୍ରାଏଲରେ ବର୍ତ୍ତମାନ ଅଶାନ୍ତି ସୃଷ୍ଟି ହେବା ପରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଅପରେସନ ଅଜୟ ଆରମ୍ଭ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଅପରେସନ ଅଜୟରେ କିଛି ଲୋକ ବର୍ତ୍ତମାନ ଓଡ଼ିଶା ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଉଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଇପାରିବ, କାହିଁକିନା ସେଠିକାର ସ୍ଥିତି ଯେଉଁଭଳି ଭାବରେ ରହିଛି, କିଭଳି ଭାବରେ ସେମାନେ ସେଠୁ ବର୍ତ୍ତିଛନ୍ତି ଏବଂ ଭାରତ ସରକାରଙ୍କର ଉଦ୍ୟମ ସେଥିରେ ଥିଲା, ଅପରେସନ ଅଜୟ ହିସାବରେ ସେମାନଙ୍କୁ ଅଣାଯାଇଛି ଏବଂ ଆସିବା ପରେ କିଭଳି ଥିଲା ସେଠିକାର ଏକ୍ସପିରିଏନ୍ସ, ସେମାନେ କୋଉଠି ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆମେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ପହଞ୍ଚିଛୁ। ମ୍ୟାଡାମ, ଆପଣ କୋଉଠି ଥିଲେ ଏବଂ ସେଠିକାର ସିଚୁଏସନ ଏବେ?
ହଁ, ମୁଁ ଇସ୍ରାଏଲର ବିର୍ଶବାରେ ଆମେ ଥିଲୁ, ବଟ୍ ସେଠି ସିଚୁଏସନ ଏତେ କ୍ରିଟିକାଲ ନଥିଲା, କାହିଁକିନା ସେଠି ଆମର ଯାହା ଖାଲି ସାଟରଡେ ସକାଳ 6ରୁ 12ଟା ଯାଏ ସେମିତି ସାଇରନ୍ ହଉ ବାଜୁଥିଲା। ବଟ୍ ତାପରେ ଆମେ ସେଫ୍ ହାଉସରେ ସେଦିନ ଥିଲୁ, ସେଦିନ ଏତେ କିଛି ଅସୁବିଧା ନଥିଲା। ବଟ୍ ଆଉ ଯୋଉ ସବୁ ଅଛି କି ଯେମିତି ତେଲ ଅଭିଭ କୁହନ୍ତୁ, ହାଇଫା କୁହନ୍ତୁ, ସେଠି ଟିକେ ବେଶୀ ପ୍ରୋବ୍ଲେମ ଥିଲା। ବଟ୍ ଆମେ ଯୋଉଠି ଥିଲୁ ସେଠି ସେଫ୍ ଥିଲୁ।
ଆପଣ କ'ଣ କରନ୍ତି ମ୍ୟାଡାମ?
ମୁଁ ଜଷ୍ଟ ଡିପେଣ୍ଡେଣ୍ଟ ଭିସାରେ ଯାଇଥିଲି। ମୋ ହଜବେଣ୍ଡ ସେଇଠି ପୋଷ୍ଟ ଡକ୍ଟରେଟ୍ ରିସର୍ଚ୍ଚ କରୁଛନ୍ତି, ତ ମୁଁ ଡିପେଣ୍ଡେଣ୍ଟ ଭିସାରେ ଯାଇଥିଲି।
କେତେ ଦିନ ହେଲାଣି ଆପଣ ସେଇଠି?
ଜଷ୍ଟ ଆମେ 20 ଡେଜ୍ ହବ ଯାଇଥିଲୁ, ସେପ୍ଟେମ୍ବର 20ରେ ପହଞ୍ଚିଥିଲୁ। ଜଷ୍ଟ ଏମିତି ସିଚୁଏସନ କ୍ରିଏଟ୍ ହେଲା।
ଆପଣ ପୂର୍ବରୁ କେବେ ଏଭଳି ସିଚୁଏସନ ଫେସ୍ କରିଛନ୍ତି ବା କୋଉଠି ଶୁଣିଛନ୍ତି ନା ନ୍ୟୁଜରେ ଖାଲି ଦେଖିଥିଲେ?
ନାଇଁ, ଆମେ ତ କେବେ ଜାଣିନଥିଲୁ। ଶୁଣିଥିଲୁ କି ସେଠି ଏମିତି ହୁଏ ବୋଲି, ବଟ୍ ଆମେ କେବେ ଜାଣିନଥିଲୁ। ବଟ୍ ଆମ ପାଇଁ ସବୁ ନୂଆ ଥିଲା, ସେ ଯୋଉ ସାଇରନ୍ ବାଜିବା କି ଇଏ କରିବା। ଆମେ ତ ଆମ କଣ୍ଟ୍ରିରେ କେବେ ସେଗୁଡା ଫେସ୍ କରିନୁ ନା, ବଟ୍ ସବୁ କିଛି ନୂଆ ଥିଲା ଆମ ପାଇଁ।
ଗୋଳା ବାରୁଦ, ରକେଟ, ବମିଂ ବା ବୋମା ମାଡ଼ ଯୋଉ ହଉଥିଲା, ଶବ୍ଦ ହଉଥିବ, ଆପଣଙ୍କୁ ଭୟ ଲାଗୁଥିଲା?
ହଁ, ଫାର୍ଷ୍ଟ ତ ଆମକୁ ଡର ଲାଗୁଥିଲା। ଆମେ ଭାବୁଥିଲୁ କି ସେଇଟା ତଳେ ପଡିଯିବ, ବଟ୍ ତାଙ୍କର ଗଭର୍ଣ୍ଣମେଣ୍ଟର ବହୁତ ଭଲ ସିଷ୍ଟମ ଅଛି, ଆଣ୍ଟି ମିଜାଇଲ ସିଷ୍ଟମ, କି ଯୋଉଟା କି ସେ ରକେଟକୁ ତଳେ ପଡିବାକୁ ଦିଏନି। ତ ତାପରେ ଆମେ ଜାଣିଲା ପରେ ଆମକୁ ଆଉ ଏତେ କିଛି ଫିଲ୍ ହେଇନଥିଲା।
ବଙ୍କରରେ ସାଇରନ୍ ବାଜିଲେ ଲୋକମାନେ ବଙ୍କରକୁ ଯାଉଥିଲେ, ଆପଣଙ୍କୁ ସେଟା ଫେସ୍ କରିବାକୁ ପଡିଥିଲା?
ଆଜ୍ଞା, ସମସ୍ତେ ସେଠି ଯେତେ ଜଣ ବି ରହିବେ, ଆପଣ ଯଦି ଅଛନ୍ତି ସେଇ ଲୋକାଲିଟିରେ, ସବୁ ଆପାର୍ଟମେଣ୍ଟ ତଳେ ଗୋଟେ ଗୋଟେ ବଙ୍କର ଥାଏ। ତ ଆପଣଙ୍କୁ ଯାହା ବି ହେଲେ ସାଇରନ୍ ବାଜିଲେ ମ୍ୟାକ୍ସିମମ୍ 1 ମିନିଟ୍ ଭିତରେ ବଙ୍କର ଭିତରକୁ ଯିବାକୁ ପଡିବ। ଯଦି ବି ଆପଣ ବଙ୍କର ଭିତରକୁ ନ ଯାଇ ପାରୁଛନ୍ତି, ନିଜ ଆପାର୍ଟମେଣ୍ଟର ସବୁଠୁ ତଳ ଗ୍ରାଉଣ୍ଡ ଷ୍ଟେୟାରରେ ରହିବେ ଆପଣ।
କିନ୍ତୁ ମନରେ ଭୟ ଆସୁଥିବ ଯେ କେତେବେଳେ ବି କ'ଣ ହେଇପାରେ।
ଏବେ ବି ମାଇଣ୍ଡରେ ଯେମିତି ଲାଗୁଛି କି ସାଇରନ୍ ବାଜୁଛି ବୋଲି, ବଟ୍ ଫିର ବି ଏବେ ଲାଗୁଛି କି ନା, ନିଜ ଷ୍ଟେଟକୁ ଆସିଗଲୁନି, ଏବେ ଆଉ କିଛି ପ୍ରୋବ୍ଲେମ ନାହିଁ।
ଅପରେସନ ଅଜୟ ଯୋଉ ଭାରତ ସରକାରଙ୍କ ପକ୍ଷରୁ କରାଯାଉଛି, ଆପଣଙ୍କୁ କ'ଣ ସେଥିରେ ବ୍ୟବସ୍ଥା ଦିଆଯାଇଥିଲା, ମାନେ କିଭଳି ଭାବରେ ଆପଣ ସେଠୁ କୋଉଠିକି ଆସିଲେ ଏବଂ ତାପରେ କ'ଣ ଥିଲା?
ହଁ, ଆମେ ଯେତେବେଳେ ସେଠି ବଙ୍କରରେ ଥିଲୁ, ତ ଆମକୁ ଗୋଟେ ଦିନ ପରେ ଇମେଲରେ ଆସିଲା, ସେମାନେ ରେଜିଷ୍ଟ୍ରେସନ ପାଇଁ ଗୋଟେ ଲିଙ୍କ ଦେଲେ। ତ ଆମେ ରେଜିଷ୍ଟ୍ରେସନ କଲୁ। ଆମେ ଜାଣିନଥିଲୁ କି ଆମେ ରେଜିଷ୍ଟ୍ରେସନ କରୁ କରୁ ନେକ୍ସଟ ଡେ ଆମକୁ ଫ୍ଲାଇଟ୍ ମିଳିଯିବ ବୋଲି। ତ ଆମର ହେଇଗଲା। ଦେନ୍ ଆମେ ସେଇଠୁ ବିର୍ଶବାରୁ ତେଲ ଅଭିଭ ଟ୍ରେନରେ ଆସିଗଲୁ। ସେଦିନ କିଛି ସିଚୁଏସନ ଖରାପ ନଥିଲା କି କିଛି ନଥିଲା। ଦେନ୍ ସେଇଠୁ ଫ୍ଲାଇଟରେ ଆସିଲୁ ଆଉ ୟା ଦିଲ୍ଲୀ ଆଜ୍ଞା।
ଏବେ ଆପଣ ଯେତେବେଳେ ଫ୍ଲାଇଟ୍ରେ ବସିଲେ, ଡେଲି ଟୁୱାର୍ଡସ୍ ଯୋଉ ବ୍ୟବସ୍ଥା କରାଯାଇଥିଲା, ଆପଣଙ୍କୁ ଗୋଟେ ମାନେ ଯାହାକୁ କହନ୍ତି ରାହତ ହିନ୍ଦୀରେ ଏବଂ ଓଡ଼ିଆରେ ଆମେ ଇଂଲିଶରେ ରିଲାକ୍ସ ମଧ୍ୟ କହନ୍ତି, ସେମିତି କିଛି ଫିଲିଂ?
ହଁ, ରିଲାକ୍ସ ତ ଆମେ ଦିଲ୍ଲୀରେ ପହଞ୍ଚିଲା ପରେ ହିଁ ଆମକୁ ରିଲାକ୍ସ ଫିଲ୍ ହେଇଯାଇଥିଲା। ଯେବେ ମାନେ ଫ୍ଲାଇଟ୍ ଟେକ୍ ଅଫ୍ କଲା ପୂର୍ବରୁ, ଟେକ୍ ଅଫ୍ କଲା, ଆମେ ରିଲାକ୍ସ ଫିଲ୍ କରିଗଲୁ କି ଆମର କିଛି ଅସୁବିଧା ନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟ ଆମର ବହୁତ ସୁବିଧା କରିଛି କି ଆମକୁ ଆସିବା ପାଇଁ, ତ ସେଥିପାଇଁ
ଦିଲ୍ଲୀ ଏୟାରପୋର୍ଟରେ ବା ପ୍ଲେନରେ ଆପଣ ଯେତେବେଳେ ଆସିଲେ, କିଛି ଓଡ଼ିଆ ଲୋକ ଦେଖା ହେଇଥିଲେ ଆପଣଙ୍କ ସହିତ? ପାଖାପାଖି କେତେ ଜଣ ଥିଲେ ଆପଣ?
ଆମେ ଟୋଟାଲ 9 ଜଣ ଓଡିଆ ଥିଲୁ, ବଟ୍ ସେମାନେ ଅଲଗା ଅଲଗା ଜାଗାକୁ ଯାଇଛନ୍ତି, ତ ଆମେ ଜଷ୍ଟ ଏଇଠିକି ଆସିଛୁ।
କେତେ ଜଣ ଆସିଛନ୍ତି?
ଭୁବନେଶ୍ୱରକୁ ଆମେ 3 ଜଣ ହିଁ।
ଆପଣଙ୍କ ଘର କୋଉଠି ମ୍ୟାଡାମ? ଏବେ କେମିତି କେମିତି ଯିବେ ବର୍ତ୍ତମାନ, କିଛି ବ୍ୟବସ୍ଥା?
କଟକ। ହଁ, ଆମେ କ୍ୟାବ୍ ବୁକ୍ କରୁଛୁ, ଯିବୁ ଆଉ। ଆଜ୍ଞା।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଜଣଙ୍କ ସାଙ୍ଗରେ, ଯେଉଁଭଳି ଭାବରେ ସେ କହୁଥିଲେ ଯେ କିଭଳି ସେଠାକାର ପରିସ୍ଥିତି ଥିଲା। ଯଦିଓ ସେ ଯେଉଁ ସ୍ଥାନରେ ଥିଲେ ସେଠି ପରିସ୍ଥିତି ସେମିତି ଜଟିଳ ହୋଇନଥିଲା, କିନ୍ତୁ ଧୀରେ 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 ପରିସ୍ଥିତି ଜଟିଳ ହେବାରୁ ସେମାନେ ମଧ୍ୟ ଧୀରେ ଧୀରେ ପ୍ରିପେୟାର ହେଇଥିଲେ କେମିତି ଆସିବେ ଇଣ୍ଡିଆକୁ। ଏବଂ ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା, ସେମାନେ ରେଜିଷ୍ଟ୍ରେସନ କରିଥିଲେ। ରେଜିଷ୍ଟ୍ରେସନ କରିବା ପରେ ସେମାନେ ଆସି ଯେତେବେଳେ ପହଞ୍ଚିଲେ ଦିଲ୍ଲୀରେ, ସେମାନେ ନିଶ୍ଚିତ ରୂପେ କହୁଛନ୍ତି ଯେଉଁଭଳି ଭାବରେ କିଭଳି ଶାନ୍ତି ସେମାନଙ୍କୁ ଅନୁଭୂତ ହୋଇଥିଲା, କାହିଁକିନା ସେଠି ଯେଉଁଭଳି ପରିସ୍ଥିତି ଥିଲା ଏବଂ ସେ ଫସି ରହିଥିବା ଭାରତୀୟମାନଙ୍କୁ କିଭଳି ଭାବରେ ସେମାନେ ଉଦ୍ଧାର ହେଲେ ଏବଂ ସେ ସବୁ ଚିତ୍ର ସେମାନେ ବଖାଣୁଥିଲେ। ବୋମିଂ ବା ସାଇରନ୍ ବାଜିବା, ଏବେ ବି ସେମାନେ କହୁଛନ୍ତି ସାଇରନ୍ ଧୀରେ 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 ବାଜୁଛି। ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି, ଅନ୍ୟ କିଛି ଲୋକ ଅଛନ୍ତି, ଆମେ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଜାଣିବା।
ୟେସ୍, ଦେଖିଛୁ, ବଟ୍ ଆମେ ସେଇ ଜିନିଷ ଦେଖିନୁ ଯୋଉ ଜିନିଷ ମାନେ କେହି ଦେଖିବେନି except Indian, I mean Israeli army or something, because ସେଟା ଭିତର ଜିନିଷ। But whatever we saw in the sky, that's it.
ମନ ଭିତରେ କିନ୍ତୁ ଭୟ ତ?
ଅଫକୋର୍ସ, because ସାଇରନ୍ ସବୁଆଡ଼େ ତ ଆସିବ ଆଉ ତ ଆମେ ଡରିଯାଇଥିଲୁ ଆଉ।
ଆପଣ କୋଉଠି ରହୁଥିଲେ ଇସ୍ରାଏଲ ଏବଂ କ'ଣ କରନ୍ତି?
ମୁଁ ଇସ୍ରାଏଲରେ ସାଉଦର୍ନ ଡିଷ୍ଟ୍ରିକ୍ଟରେ ରହୁଥିଲି, it's called Beersheba, and ମୁଁ PhD student from last 1.7 years ହେଲା ମୁଁ ସେଇଠି ଅଛି।
ପୂର୍ବରୁ ଏମିତି କେବେ ଆପଣ ଫେସ୍ କରିଥିଲେ ନା ଏଇଟା ପ୍ରଥମ ଥର ପାଇଁ?
ନା, ଏମିତି କେବେ ଫେସ୍ କରିନଥିଲି, ବଟ୍ ଅଫକୋର୍ସ ସାଇରନ୍, rocket ସବୁବେଳେ ଆସେ। ଲାଷ୍ଟ ଟୁ ଟାଇମ୍ସ ମୁଁ ଫେସ୍ କରିଥିଲି around a year back, but that time every time used to get alert. ଆମକୁ ଡିଫରେଣ୍ଟ ଅଥରିଟିଜ୍ କିମ୍ବା ୟୁନିଭର୍ସିଟି ଆମକୁ ସେଣ୍ଡ କରନ୍ତି ମେଲ୍ସ ଯେ କିଛି ହେବାକୁ ଯାଉଛି, but this time it was very unfortunate because when we wake up Saturday and siren was so continuous and it's so huge. ଆଉ ତାପରେ ଆମେ ଡରିକି ସେଲ୍ଟରକୁ ପଳେଇଲୁ, because ଆମେ ଜାଣିଛୁ ସାଇରନ୍ ଆସିଲେ that means missile. ତ ଆମେ ସେଲ୍ଟରକୁ ଗଲୁ ଯୋଉଟା very nearest to my locations, 50 meters to my locations, and ତାପରେ ସେଠିକି ଯାଇକି ଆମେ ସେଲ୍ଟରରେ ରହିଲୁ। Minimum around 7 hours of missile sound ଶୁଭା ଯାଉଥିଲା, ଦେନ୍ ସାଇରନ୍ ବାଜୁଥିଲା, ଦେନ୍ ଇଣ୍ଟରସେପସନ୍ ସାଉଣ୍ଡ ବି ଶୁଭା ଯାଉଥିଲା, ଇଭିନ୍ ଦେଖିଲୁ ବି କିଛି ଲାଇଭ୍। That's it.
Blaster କିଛି ପାଖାପାଖି ଆପଣ ଯୋଉଠି ରହୁଥିଲେ ସେଠି କିଛି ସେମିତି ବୋମିଂ ବା ବ୍ଲାଷ୍ଟ ବା ମିସାଇଲ ସେମିତି କିଛି ମାଡ଼ ହବାର କିଛି ଆପଣ ଦେଖିଛନ୍ତି? ପାଖାପାଖି କେତେ ମିଟର ପାଖାପାଖି ଥିଲା ଆପଣ ଯୋଉ ଏରିଆରେ ରହୁଥିଲେ?
ନା, ସେମାନେ ମିସାଇଲ ସବୁ ଅଲ୍ ଓଭର the Israel ପଠାନ୍ତି। ତ ଇଭିନ୍ ଆମେ ଯୋଉ ବଙ୍କରରେ ରହୁଥିଲୁ, ସେ ବଙ୍କର ଉପରେ ବି ଆସୁଥିଲା, but Israel have Iron Dome, so they intercept it. So ଦିଟା ଯାକ ଇଣ୍ଟରସେପ୍ଟ କରନ୍ତି, ତ ବହୁତ ହ୍ୟୁଜ୍ ସାଉଣ୍ଡ ହୁଏ ସେଟା।
ବଙ୍କରରେ କେତେ ସମୟ ଆପଣଙ୍କୁ ରହିବାକୁ ପଡେ? ଯେତିକି ସମୟ ସାଇରନ୍ ରହିବ ନା ତାପରେ ଆପଣ?
ଆକ୍ଚୁଆଲି ଯେତେବେଳେ ସାଇରନ୍ ବାଜେ, ସେଟା alert message 2 minutes before. ମାନେ ଯଦି ସେମାନେ ଲଞ୍ଚ କଲେ, ଦେନ୍ ସାଇରନ୍ ବାଜିଯିବ, because ସେମାନେ it's radar, so it's technically like they have build like that, so within that periphery like it will come siren, then we need to run within 2 minutes or 1 minute based on locations to the shelter, just to be precautions. Then if it will hit or if it doesn't miss, then it cannot be affect. So ମାନେ I mean ସେଇଥିପାଇଁ ଆମେ ସେଲ୍ଟରରେ ସେମାନେ କରନ୍ତି କି ସେଲ୍ଟରରେ ଯାଇକି ରୁହ, because ସେମାନେ କିଛି ପ୍ରୋବ୍ଲେମ ନ ହବ।
ଯୋଉ ସିଚୁଏସନ ଷ୍ଟାର୍ଟ ହେଲା, ଆଟାକ୍ ବା ଆପଣ ସାଇରନ୍ ଶୁଣିଲେ, କେତେ ଦିନ ଆପଣ ରହିଛନ୍ତି ତା ଭିତରେ ଭାରତ ଆସିବା?
ମୋଷ୍ଟ ପ୍ରୋବାବଲି ସବୁଦିନ ରହିଛୁ, 4 ଦିନ, 4 ଦିନ।
ଖାଇବା ପିଇବା, ସେ ସମୟରେ ଆପଣ ବାହାରକୁ ଯିବା ଭୟ ତ ଥିବ, ଆପଣ କିଭଳି ମ୍ୟାନେଜ କରୁଥିଲେ ତାକୁ ନା ଥାଏ ଷ୍ଟକ୍?
ଖାଇବା ପିଇବା ମାନେ ଫାର୍ଷ୍ଟ ଦିନ ତ କେହି ଜାଣିନଥିଲେ ଏମିତି ହବ ବୋଲି। ମୁଁ ଯୋଉ ସେଲ୍ଟରରେ ରହୁଥିଲି 50 ମିଟର, ସେଟା ୱେଲ୍ ଇକ୍ୟୁପ୍ଡ। ତ ସେଇଠି ଯେହେତୁ ୱେଲ୍ ଇକ୍ୟୁପ୍ଡ, ୱେଲ୍ ଫର୍ନିଶ, ସେଠି ତାଲା ଦଉଥିଲେ। ତ ସେ ଯେ ଆର୍ମି ଇନଚାର୍ଜ ଅଛନ୍ତି ସେଇଥିର, ସେ ସଡନ ଆସିଲେ, ଖୋଲିଦେଲେ। ବଟ୍ ଭିତରେ ବହୁତ ଗୁଡେ ଜିନିଷ ଅଛି, ଯେମିତିକି ଫ୍ରିଜ୍, ବଟ୍ ସେଇଠି ସଫ୍ଟ ଖାଇବା କିଛି, ମାନେ ଡ୍ରାଏ ଫ୍ରୁଟ୍ସ କିମ୍ବା ସଫ୍ଟ ଡ୍ରିଙ୍କସ୍ ଥିଲା। ଫାର୍ଷ୍ଟ ଦିନ ସେମିତି ମ୍ୟାନେଜ କରିଦେଲୁ ଟୁ ଓ କ୍ଲକ୍ ପର୍ଯ୍ୟନ୍ତ। ତାପରେ 2 ଓ କ୍ଲକ୍ ପର୍ଯ୍ୟନ୍ତ ଯେତେବେଳେ ନ୍ୟୁଜ୍ ଶୁଣିଲୁ ଇନଫିଲ୍ଟ୍ରେସନ ହେଇଯାଇଛନ୍ତି, ସେଇଟା ହଉଛି ବହୁତ ଭୟ। ଆଉ ସେମାନେ ଆମକୁ ହୋମ୍ ଫ୍ରଣ୍ଟ କମାଣ୍ଡ ଯୋଉ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ, ସେ ଆମକୁ ଦେଲେ କି ସବୁ ବଙ୍କର କ୍ଲୋଜ ହେବା କଥା and there will be an army and police officer should be in every bunker. ତ ତାପରେ ସେଇଦିନ ଟିକେ ସ୍କାରି ଥିଲା, because ଭୋକିଲା ବି ଥିଲୁ। ଆଉ ଟୁ ବି ଅନେଷ୍ଟ, କେହି ମୋବାଇଲ ନେଇନଥିଲେ, କେହି ଚପଲ ପିନ୍ଧି ନଥିଲେ, କେହି ନାଇଟ୍ ସୁଟ୍ରେ ଯାଇଥିଲେ, ମାନେ କେହି ବ୍ରଶ କରିନଥିଲେ। ଆଉ ମାନେ ସେଦିନ ସ୍କେରି ଥିଲା, because ଡରୁଥିଲୁ ଆମେ, because ସେ ଟେରୋରିଷ୍ଟ ଆସିକି ମାନେ ବଙ୍କରରେ ଆସିକି ମାରୁଥିଲେ। ତ ସେଇଟା ହଉଛି ସବୁଠୁ ୱର୍ଷ୍ଟ କଣ୍ଡିସନ୍ସ। ତାପରେ ସେଦିନ ମ୍ୟାନେଜ କଲୁ ସମ୍ ହାଉ। ରାତିରେ କିଛି ଦେଲେ ଖାଇବା, because ସେମାନେ ବ୍ରେଡ୍ is basically ଖାଆନ୍ତି, ତ ବ୍ରେଡ୍ ଦେଲେ। ଦେନ୍ ନେକ୍ସଟ ଡେ ଟିକେ ସାଇରନ୍ କମିଲା, ଥର୍ଡ ଡେ ବି କମିଲା, ଫୋର୍ଥ ଡେ ଟିକେ ଟିକେ ହଉଥିଲା। ତ ସେଇ ହିସାବରେ ଆମେ ମ୍ୟାନେଜ କରିଦେଲୁ ଖାଇବା ରୁମକୁ। ଇଭିନ୍ ଯୋଉ ଆମର ଡ୍ରାଏ ଫ୍ରୁଟ୍ସ ଥିଲା କିମ୍ବା କିଛି ଖାଇବା ପିଇବା ବନେଇକି ଯୋଉଟା ଶୀଘ୍ର ହୁଏ ନେଇକି ଆସୁଥିଲୁ, ସେଇଠି ଖାଉଥିଲୁ। ଆଉ
କିଛି ସିଚୁଏସନ ଆପଣ ଏତିକି ଦିନ ଭିତରେ ଫେସ୍ କଲେ ଯୋଉଟା କି ଆପଣ ସେକେଣ୍ଡ ଟାଇମ୍ କେବେ ଫେସ୍ କରିବାକୁ ଚାହୁଁନାହାନ୍ତି ବା ସେମିତି ଆଉ ନାଇଟ୍ ମେୟାର ବି ନ ଆସୁ ସେମିତି?
ନାଇଁ, ଅଫକୋର୍ସ ମୁଁ ତ ସବୁବେଳେ ଚାହେଁ ପିସ୍, ବଟ୍ ମାନେ ଆମେ ଯେ ଜିନିଷକୁ କଣ୍ଟ୍ରୋଲ କରିପାରିବାନି। ମାନେ ଫର ଏକ୍ସାମ୍ପଲ ଟେରରିଷ୍ଟ, ମୁଁ ଚାହେଁ ମାନେ ସେଇଗୁଡ଼ାକ ଏକ୍ସପିରିଏନ୍ସ ନ କରିବା ପାଇଁ, because ସେମାନେ ଗୋଟେ ପାର୍ଟି ହଉଥିଲା ସେଇ ବର୍ଡର ପାଖରେ, ଆଉ ସେମାନେ ଜଷ୍ଟ ଇନଫିଲ୍ଟ୍ରେଟ୍ ହେଇକି ସେମାନେ ସେଇ ପାର୍ଟିକୁ ଯାଇକି ହିଁ ମାରିଛନ୍ତି। ତ cold blooded murder, more than 1,000 peoples, like from different countries, not only Israel. So it's very pathetic. I don't want to experience that situation, or nobody has to be experience that situation. That's not a good sign. So this is what I will say.
ହଷ୍ଟେଜେସ୍ ମାନଙ୍କୁ ସେମାନେ ରଖିଛନ୍ତି ବୋଲି କହୁଛନ୍ତି ଅନେକ ଲୋକଙ୍କୁ ଆତଙ୍କବାଦୀ ମାନେ। କେହି ଆପଣଙ୍କର ଜଣାଶୁଣା ଲୋକ ତା ଭିତରେ, ମାନେ ଆପଣ ଏମିତି?
ମୁଁ ଡାଇରେକ୍ଟ ଚିହ୍ନା ନାହାନ୍ତି, ବଟ୍ ଯେହେତୁ ଆମେ ଗୋଟେ ୟୁନିଭର୍ସିଟିରୁ ବିଲଙ୍ଗ କରୁ, there are some students, there are some friends that we know indirectly, mutually. So they are actually hostage still now, but they, like Israeli government is now, from yesterday they started to go inside the border of Gaza. That's why ଆମେ 2 ଦିନ ପାଖାପାଖି ଶୁଣିଲୁନି ସାଇରନ୍। ବଟ୍ ଅନଫର୍ଚୁନେଟଲି ଆମେ ଯେତେବେଳେ କାଲି ବୋର୍ଡ ହଉଥିଲୁ, ମାନେ ଫ୍ଲାଇଟ୍ ଆସିବା ପାଇଁ ତେଲ ଅଭିଭ ଟୁ ଡେଲି, ମାନେ ସମସ୍ତଙ୍କ ପାଖରେ ଆପ୍ଲିକେସନ୍ସ ଅଛି, ତ ସେଟା ଆଲର୍ଟ କରେ ଡିଫରେଣ୍ଟ ରକେଟ୍ସର। ତ ବହୁତ ଆସୁଥିଲା ଯୋଉ ଏରିଆରେ ଆମେ ରହୁଥିଲୁ। ତ maybe it's a good sign that we are here just to
operation Ajay ଯେତେବେଳେ ଆପଣଙ୍କୁ ମେସେଜ ଯାଇଥିଲା ବା କ୍ଲିୟର ହେଇଥିଲା ଯେ ଆପଣ ଫାର୍ଷ୍ଟ ଫେଜ୍ରେ ଆସିବେ ଇଣ୍ଡିଆକୁ, ଗୋଟେ ଅଭୂତପୂର୍ବ ରିଲାକ୍ସ ଆପଣଙ୍କୁ ଲାଗିଥିବ ଯେତେବେଳେ ଆପଣ ଭାରତ ମାଟିରେ ପ୍ରଥମେ।
To be honest, like I don't feel relaxed because I was involved in this process, because I was a representative of Ben Gurion University for embassy. So I was in the process to making people who wants to come. But embassy ର ଗୋଟେ କ୍ରାଇଟେରିଆ ଅଛି ଯେ ଯୋଉମାନଙ୍କର I mean situation ମିଳୁଛି ଯିବା ପାଇଁ, ଯଦି ଆପଣ ମିସ୍ କରିବେ ଦେନ୍ ଆପଣ ଲାଷ୍ଟ ପର୍ସନ ଯିବେ, because ସେମାନେ ବାକି ଲୋକକୁ ଇଭାକୁଏଟ୍ କରିବେ। ତ ମୋତେ ସଜେଷ୍ଟ କଲେ ସେମାନେ କି okay, you will be in the India and will be in the court touch and still we are also processing. ତ ସେମାନେ କହିଲେ, ସଜେଷ୍ଟ କଲେ କି ପଳେଇ ଯା, ବଟ୍ ଷ୍ଟିଲ୍ ସେମାନେ ଏମ୍ଫାସାଇଜ ଦଉଛନ୍ତି ଫାଷ୍ଟ କୋଉମାନେ ଛୁଆମାନେ ଅଛନ୍ତି ସେମାନଙ୍କୁ ଏମ୍ଫାସାଇଜ ଦଉଛନ୍ତି, ଦେନ୍ ତାପରେ family, older people, then student. So basically phase by phase they are transporting.
କ'ଣ ଭାବିଛନ୍ତି ଆଗକୁ? ଇଏ ତ ବର୍ତ୍ତମାନ କଣ୍ଟିନ୍ୟୁ କରିବ, କାହିଁକିନା ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ଯେଉଁଭଳି ଭାବରେ ଚାଲିଛି, କାହିଁ ସ୍ଥିର ହେଲା ଭଳି ଲାଗୁନାହିଁ ବର୍ତ୍ତମାନ କିଛି ଦିନ ପାଇଁ। ନେକ୍ସଟ ଆପଣଙ୍କ ରିସର୍ଚ୍ଚ, ଆପଣଙ୍କ ଷ୍ଟଡି ଯେମିତି ଭାବେ ଚାଲିଥିଲା, ତ ନିଶ୍ଚିତ ରୂପେ ଇଫେକ୍ଟ।
ନିହାତି ଏଇଟା ହାମ୍ପର ହବ ବହୁତ, because ଆମେ ଏମିତି ଗୋଟେ ଫେଜ୍ରେ ଥିଲୁ ଯୋଉଟାକି ମାନେ ମୁଁ ଏକ୍ସପେକ୍ଟେଡଲି ଏବେ ଆସିବାର ନଥିଲା, but like our supervisor, like especially my supervisor is a very good guy. He said, yes, you should go, you should follow the Indian rules and regulations every time. And ସେ କହିଲା କି because ସେ ବି ମେ ବି କାଲି ପରଦିନ ୱାରରେ ଯାଇପାରିପାରେ, ତ ଆମେ କନେକ୍ଟେଡ ଅଛୁ ଆଉ when situation will be normal then we'll back. This is
ବିଷୟରେ ଆପଣ ରିସର୍ଚ୍ଚ କରୁଥିଲେ ପିଏଚଡି?
Okay, so ମୁଁ ଜିଓଲୋଜିକାଲ ସାଇନ୍ସ ଉପରେ କରେ, ତ basically it's experimental. So this is what is to study about indirectly to earthquake. That's it.
କୋଉଠିକି ଆପଣ ବର୍ତ୍ତମାନ ଯିବେ, କ'ଣ ବ୍ୟବସ୍ଥା କିଛି?
ଏଇଠି ତ ନାହିଁ, ବଟ୍ ଦିଲ୍ଲୀରେ କରିଥିଲେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଓଡ଼ିଶା ଭବନ, ବଟ୍ ଏବେ ତ କିଛି ଯାଇପାରିବିନି, ଏବେ ଏଇଠୁ ଘରକୁ ଯିବି ଆଉ।
ଆମେ ଆଲୋଚନା କରୁଥିଲେ ସେମାନଙ୍କ ସହିତ, ସେ କାହାଣୀ, ସେ ଦୁର୍ଦ୍ଦଶା ବିଷୟରେ ସେ ବଖାଣୁଥିଲେ। ଦେଢ଼ ବର୍ଷ ଧରି ସେ ଇସ୍ରାଏଲରେ ରହିଥିଲେ ଏବଂ କ'ଣ ରହିଛି ସେଠିକାର ପରିସ୍ଥିତି ସେ କଥା ମଧ୍ୟ।
ଟେରରିଷ୍ଟ ସିଟି ଭିତରେ ମାନେ ଆମକୁ ନ୍ୟୁଜ୍ ଆସୁଛି କି ସେମାନେ ପଶୁଛନ୍ତି, ତ ବି କେୟାରଫୁଲ। 3000 ଇଣ୍ଡିଆନ୍ ଅଛନ୍ତି, ଠିକ ଅଛି। ତ ଆଉ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ପ୍ରାୟୋରିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଇଛି। କାଲି 212 ଜଣ ଆସିଛନ୍ତି ଫ୍ଲାଇଟ୍ରେ। ଆଜି ନେକ୍ସଟ ଫ୍ଲାଇଟ୍ରେ 232 ୟା 234 ଆଜି ଆସୁଛନ୍ତି ଜାଣିବାକୁ ମିଳିଲା। ମୁଁ ସେମାନଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛି, ମୁଁ ଏମ୍ବାସି ସହିତ ରେଗୁଲାର କଣ୍ଟାକ୍ଟରେ ଅଛି, ସେମାନଙ୍କୁ ହେଲ୍ପ କରୁଛି କୋଉଠୁ କେମିତି ମିଳିବ, କୋଉଠି ଆଇଡ଼ିଆ, କୋଉଠି କି ଆଡ୍ରେସ୍ ଅଛି। ତ ମୁଁ ସଦାବେଳେ ପ୍ରେ କରିବି ଯେମିତି ସେମାନେ ସେଫଲି ପଳେଇ ଆସନ୍ତୁ ଆଉ ଇଏ ସବୁ କିଛି ସେଫଲି ଗୋଟେ ଏଣ୍ଡ ହେଇଯାଉ, ଆମେ ପୁଣି ଆମ ନର୍ମାଲ ଲାଇଫଷ୍ଟାଇଲକୁ ଯାଉ, ଆମେ ଆମ ରିସର୍ଚ୍ଚରେ ଯାହା କରୁଥିଲୁ ସେଇଟା ଭଲ ଲାଗୁଥିଲା, ସେଇଟା ଚାଲୁ, ଏଇ ଟାଇପ୍ର ମୁଁ ରିକ୍ୱେଷ୍ଟ କରିବି।
ଆମେ ଆଲୋଚନା କରୁଥିଲେ ଆମ ସହିତ ଯେଉଁ ତିନି ଜଣ ଫେରିଛନ୍ତି ଇସ୍ରାଏଲରୁ ଏବଂ ଯେଉଁଭଳି ଭାବରେ ସେମାନେ ପରିସ୍ଥିତିକୁ ସାମ୍ନା କରିଛନ୍ତି, କିଭଳି ଭାବରେ ଭୟାବହ ପରିସ୍ଥିତି ଥିଲା ଏବଂ ପୁଣି ଥରେ କିଭଳି ଶାନ୍ତି ଫେରି ଆସୁ, ଯେଉଁ ଭାରତୀୟମାନେ ସେଠାରେ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ଭାବରେ ନିଜ ଦେଶକୁ ଫେରି ଆସନ୍ତୁ, ପୁଣି ଥରେ ଇସ୍ରାଏଲରେ ଶାନ୍ତି ଫେରୁ, ସେମାନେ ଯେଉଁ ଯେଉଁ ରିସର୍ଚ୍ଚ ବା ପାଠ ପଢୁଥିଲେ ପୁଣି ଥରେ ସେମାନେ କେମିତି ସେଇ ପୁନଃସ୍ଥାନକୁ ଫେରିଯାଆନ୍ତୁ, ସମସ୍ତେ ସେୟା ହିଁ ପ୍ରାର୍ଥନା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁରଞ୍ଜନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।